କବିସୂର୍ଯ୍ୟନଗର ଏନ୍ଏସିରେ ଡ୍ରେନ୍ କ୍ଲିନର ଭାବରେ କାମ କରୁଥିଲେ ରମା ବଲ୍ଲଭ ନାୟକ। କିନ୍ତୁ ଯେତେବେଳେ ତାଙ୍କର ମୃତ୍ୟୁ ଘଟିଛି, ତା ପରବର୍ତ୍ତୀ ସମୟରେ ତାଙ୍କ ପରିବାରକୁ ଫ୍ୟାମିଲି ପେନ୍ସନ୍ ବାବଦକୁ ଯାହା ମିଳିବାର ଥିଲା, ବକେୟା ଟଙ୍କା ଏରିୟର ଭାବରେ ମିଳିବାର ଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ। ହାଇକୋର୍ଟର ନିର୍ଦ୍ଦେଶ ଥିଲା କି 40 ଦିନ ଭିତରେ ତାଙ୍କର ସମସ୍ତ ଟଙ୍କାକୁ ଦିଆଯାଉ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କବିସୂର୍ଯ୍ୟନଗର ଏନ୍ଏସି ପକ୍ଷରୁ ସେଇଭଳି କୌଣସି ବିଧିବଦ୍ଧ ବ୍ୟବସ୍ଥା କରାଯାଇ ନାହିଁ ବୋଲି ସେ ଅଭିଯୋଗ ରଖୁଛନ୍ତି। ଆମେ ପଚାରିବା ପାଇଁ ଚାହିଁବା ତାଙ୍କର ସ୍ତ୍ରୀ ଭାରତୀ ନାୟକଙ୍କୁ। ମା, କ'ଣ କହିବେ? ଆପଣଙ୍କୁ ହାଇକୋର୍ଟଙ୍କର ନିର୍ଦ୍ଦେଶ ଆପଣ ପାଇଥିଲେ କି ଏନ୍ଏସି ଆପଣଙ୍କର ସମସ୍ତ ବକେୟା ଟଙ୍କା ତା ସହିତ ଆପଣଙ୍କର ଫ୍ୟାମିଲି ପେନସନ୍ କରିବ। ବର୍ତ୍ତମାନ ପର୍ଯ୍ୟନ୍ତ ପେନସନ୍ ହେଇଛି ବୋଲି ଆମେ ଶୁଣିବାକୁ ପାଉଛୁ, କିନ୍ତୁ ବକେୟା ଟଙ୍କା ଯାହାକି ଏରିୟର ହେଇକି ଆସିବାର ଥିଲା, କ'ଣ ପାଇଁ ଆସିନି ଆପଣ ବୁଝିଛନ୍ତି?
ସେ ପଇସା ମୁଁ ଏବେ ଦେଇପାରିବିନି ବୋଲି ମନା କଲି। କ'ଣ ପାଇଁ ଦେଇପାରିବେନି? କୁଆଡ଼େ ନେଇଛନ୍ତି ସେ ପଇସା? ତାଙ୍କ କ'ଣ ମୋଠୁ ଇଏ ନେବାକୁ ଚାହୁଁଛନ୍ତି?
ନିହାତି ରୂପରେ କ'ଣ ଅସୁବିଧା ହେଇଛି, କେଉଁଠି ରହିଛି ଅସୁବିଧା, ତାହା ଜାଣିବା ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ହୋଇଛି। ଆମେ ପଚାରିବା ପାଇଁ ଚାହିଁବୁ କି ଆପଣଙ୍କର ଯାହା ପେନସନ୍ ବାବଦକୁ ବର୍ତ୍ତମାନ ମିଳିଛି, କେତେ ମାସର ମିଳିଛି?
ମିଳିନି ସାର୍, ମୁଁ କିଛି ଜାଣିନି ଆଗା। ମୋତେ ଖାଲି କହିବାର ମୁଁ ଶୁଣିଛି 2 ମାସର ବୋଲି, ଆଉ ମୁଁ କିଛି ଜାଣିନି କି ଦେଖିନି ବି।
ଆପଣଙ୍କର ଖାତାକୁ ଆସିଥିବ, ଆପଣ ନିହାତି ରୂପରେ ଦେଖିବାର।
ନା, ମୁଁ ଖାତାକୁ ଯାଇନି ଦେଖିବାକୁ। ମୋର ତ ମେନ୍ ପଇସାଟା ଦେଉନାହାନ୍ତି, ଆଉ ସେ 2 ମାସର ପଇସା ମୁଁ ନେଲେ ମୁଁ ଯେ କରଜ ହେଇଛି, ମୋତେ କିଏ ବାକି ପାଇଲେ କିଏ ଆଜି ମାଗୁଛି, କିଏ ଆଜି ମାଗୁଛି, ମୁଁ କୋଉଠି ଦେବି ସେ 2 ମାସର ପଇସା ଆଣି କ'ଣ କରିବି?
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ମୋର ସବୁ ଯାକ ପଇସା, ମୋର ପେନସନ୍ର ଯେଉଁ ବାକି ଅଛି, ଏରିୟର ପଇସା ଦେଲେ ମୁଁ ଯାହାର ଯେମିତି ବାକି ଦେଇକି ମୁଁ ଋଣମୁକ୍ତ ହେବାକୁ ଚାହୁଁଛି।
ନିହାତି ରୂପରେ ଦୀର୍ଘ ଦିନ ଧରି ଏହି ସମସ୍ୟାରେ ସେ ଯୁଝୁଛନ୍ତି। ଯେହେତୁ ସ୍ୱାମୀଙ୍କର ମୃତ୍ୟୁ ପରେ ଫ୍ୟାମିଲି ପେନସନ୍ ବାବଦକୁ ଯାହା ମିଳିବାର ଥିଲା, ବକେୟା ବା ଏରିୟର ଭାବରେ ଯାହା ମିଳିବାର ଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ। କିନ୍ତୁ ପେନସନ୍ ଲାଗୁ ହୋଇଛି, 2 ମାସର ଖାତାକୁ ଆସିଛି ବୋଲି ସେ ଶୁଣିବାକୁ ପାଉଛନ୍ତି। କିନ୍ତୁ ଯେହେତୁ ବକେୟା ପଇସା ମିଳିନାହିଁ, ଏରିୟର ପଇସା ମିଳିନାହିଁ, ଏରିୟର ପଇସା ମିଳିଲା ପରେ ସେ ସମସ୍ତ ତଥ୍ୟକୁ ଯିବେ ଏବଂ ଖାତା ଅପଡେଟ୍ କରିବେ ବୋଲି ସେ ପ୍ରକାଶ କରୁଛନ୍ତି। ବା କ'ଣ କହିବେ କି ଆପଣ ଏହା ପରେ ଏନ୍ଏସିର କୌଣସି ଅଧିକାରୀଙ୍କ ସହିତ ଭେଟିଲେଣି?
ଏବେ ମୁଁ ଆଉ ଯାଇନି। କେସ୍ ଦେଲାରୁ ମୁଁ ଆଉ ଯାଇନି। ଆଗଟା ଯାଇଥିଲି ତାଙ୍କ ପାଖକୁ, ତାଙ୍କୁ ଭେଟିବାର ନାହିଁ। ଆଉ ଏବେ ବିଲକୁଲ ମୁଁ ଆଉ ସେପଟ ଯାଉନି। ମୁଁ ତ କେସ୍ ଦେଇଛି, କେସ୍ରେ ତ ତାଙ୍କେ ହାଇକୋର୍ଟକୁ ଅପମାନ୍ୟ କଲେ, ମୁଁ କ'ଣ ପାଇଁ ଆଉ ଯିବି? ମୁଁ ହାଇକୋର୍ଟରେ ଯଦି ତାଙ୍କୁ ଇଏ କଲାଣି ହେଲେ ମୁଁ ସାର୍ କି ଲୋକ?
ନିହାତି ରୂପରେ କବିସୂର୍ଯ୍ୟନଗର ଏନ୍ଏସିକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲା କି 40 ଦିନ ଭିତରେ ତାଙ୍କର ଯାହା ସବୁ ସମସ୍ୟା ରହିଛି, ସେ ସମସ୍ୟାକୁ ସମାଧାନ କରି ତାଙ୍କୁ ତୁରନ୍ତ ନ୍ୟାୟ ଦିଆଯାଉ। କିନ୍ତୁ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ହେଇପାରିନାହିଁ। ମୁଁ ବର୍ତ୍ତମାନ ତାଙ୍କର ପୁଅ ଯିଏକି ଦୁର୍ଗା ମାଧବ ଭାଇ ଅଛନ୍ତି, ମୁଁ ତାଙ୍କୁ ପଚାରିବା ପାଇଁ ଚାହିଁବି। ଦୁର୍ଗା ମାଧବ ଭାଇ, ଆପଣ ଦୀର୍ଘ ଦିନ ଧରି ଏହି ସମସ୍ୟାରେ ବୁଡ଼ିକି ରହିଛନ୍ତି, ଆପଣ ପ୍ରଚେଷ୍ଟା ଜାରି ରଖିଛନ୍ତି, କିନ୍ତୁ ସଫଳତା ପାଇନାହାନ୍ତି। ଏନ୍ଏସି ପକ୍ଷରୁ ବିଧିବଦ୍ଧ ଭାବେ ପେନସନଟିକୁ ଲାଗୁ କରାଯାଇଛି ବୋଲି ଆମେ ଶୁଣିବାକୁ ପାଉଛୁ, କିନ୍ତୁ ଅନ୍ୟ ବକେୟା ଯାହାକି ଏରିୟର ବାବଦକୁ ମିଳିବାର ଥିଲା, କାହିଁକି ମିଳୁ?
ଦେଖନ୍ତୁ ସାର୍, କବିସୂର୍ଯ୍ୟନଗର ଏନ୍ଏସି କାର୍ଯ୍ୟନିର୍ବାହୀ କୌଣସି ପ୍ରକାର କଥା ଶୁଣୁନାହାନ୍ତି। ପ୍ରଥମେ ବାରମ୍ବାର ମୁଁ ତାଙ୍କୁ ଦେଖା କଲା ପରେ ମଧ୍ୟ ଶୁଣିଲେନି। ପରେ ମୁଁ ଏହାପରେ ଆରଟିଆଇ ଏବଂ ହାଇକୋର୍ଟ କେସ୍ ବଗେରା ଲାଗୁ କରି ତାଙ୍କୁ କିଛି ତଥ୍ୟ ଆଦାୟ କରିଥିଲି। ସିଏ ବି ଦେଖା କରିବାକୁ ଚାହିଁଲେନି, କିନ୍ତୁ କହିଲେ ଯେ ଏ ଭିତରେ ଯେତେବେଳେ କେସ୍ ଲାଗିଲା, ତାଙ୍କର ତରବର ପ୍ରକୃତ ହେଇକିରି 2 ମାସର ଏରିୟର, ମାନେ ସରି, ପେନସନ୍ 2 ମାସର ଖାତାକୁ ପଠେଇଛନ୍ତି। ତାପରେ ଅଧିକ ମୁଁ ଚାହିଁଲି ଯେଉଁ ମୋର ଏରିୟର ଅଛି, ପେନସନ୍ ଅଛି, ତୁରନ୍ତ ଦିଆଯାଉ, ତ ସେ କୌଣସି ପ୍ରକାର କଥା ଶୁଣିଲେନି, ଏହାକୁ ଅମାନ୍ୟ କଲେ। ଶେଷରେ ହାଇକୋର୍ଟ କେସ୍ ମାନିକିରି ମୁଁ 45 ଦିନ ତୁନି ରହିଲି। 45 ଦିନ ଭିତରେ ସରିଲାନି। ଗତକାଲି ସରିଲା 2 ମାସ। 2 ମାସ କ୍ଲୋଜ୍ କରିବାର ଥିଲା, ତାହା ବି କିଛି କଲେନି। ଏବଂ ତାଙ୍କୁ ଯେତେବେଳେ ମୁଁ ଦେଖା କରିବାକୁ ଯାଏ, ସିଏ ମୋତେ ଦେଖା ଦିଏନି, ବରଂ ଓଲଟା ଯେଉଁ ତାଙ୍କର ଷ୍ଟାଫ୍ମାନଙ୍କ ହାତରେ ଏଡ଼େ ସଡ଼ୁ ମୋତେ ଖରାପ ବ୍ୟବହାର କୁହନ୍ତି।
ନିହାତି ରୂପରେ ଆମର ମିଡ଼ିଆ ଭାଇ ଜଣେ ମଧ୍ୟ ଯାଇଥିଲେ ଏହାର ପ୍ରତିକ୍ରିୟା ନେବା ପାଇଁ। ସିଏ କ'ଣ କହିଲେ ବୋଲି ଆପଣ?
ସିଏ କହିଲେ ରମା ବଲ୍ଲଭ ଆମ ଫ୍ୟାମିଲି ବିଷୟରେ, ତାଙ୍କର ଭାରତୀ ଆଉ ବଲ୍ଲଭ ଫ୍ୟାମିଲି ବିଷୟରେ, ମୋ ବିଷୟରେ କୌଣସି ପ୍ରକାର ବାର୍ତ୍ତା ଦେବାକୁ ସେ ମନା କଲେ ଏନ୍ଏସି କାର୍ଯ୍ୟନିର୍ବାହୀ କରି। ଯଦି ଏଭଳି ଯଦି ଅଫିସର ଯଦି ଏମିତି ଯଦି କାମ କରିବ, ତାହେଲେ ମୁଁ ଚାହୁଁଛି ଏ ଅଫିସର ପାଇଁ ଯୋଗ୍ୟତା ନୁହଁ। ତାଙ୍କୁ ତୁରନ୍ତ ଗାଦିରୁ ହଟେଇ ସସ୍ପେଣ୍ଡ କରିବା ଦରକାର। ଯେହେତୁ ହାଇକୋର୍ଟ କେସ୍ ଅମାନ୍ୟ ହେଇଛି, ମୁଁ ଚାହୁଁଛି ଆର ତୁରନ୍ତ ହାଇକୋର୍ଟ ଆର ତୁରନ୍ତ ଫଇସଲା କରନ୍ତୁ।
ହାଇକୋର୍ଟର ନିର୍ଦ୍ଦେଶକୁ ଆପଣ ଠିକ୍ ଭାବରେ ପଢ଼ିଛନ୍ତି କି? କ'ଣ କରିବାର ଥିଲା କି ଆପଣଙ୍କର ଆମର ଏରିୟର ବାବଦକୁ ଯାହା ଦେବାର ଥିଲା, ସେଇଠି ମେନସନ୍ ହେଇଥିଲା କି ଏରିୟର ବାବଦରେ ଯାହା ସବୁ ମଧ୍ୟ ସମାଧାନ କରିବା ପାଇଁ?
ଆଜ୍ଞା, ସବୁ କିଛି ମେନସନ୍ ହେଇଥିଲା, ସବୁ କିଛି ଅର୍ଡ଼ର ମୁଁ ଦେଖିଥିଲି, ସବୁ କିଛି ଠିକ୍ ଅଛି। କିନ୍ତୁ ସିଏ ଭାବୁନି ତାଙ୍କୁ କିଏ ବୋଧେ ପ୍ରୋଟେକ୍ସନ୍ ତାଙ୍କ ପଛରୁ, କାର୍ଯ୍ୟନିର୍ବାହୀ ତାଙ୍କ ପଛରୁ ତାଙ୍କୁ କିଏ ପ୍ରୋଟେକ୍ସନ୍ ଦେଉଛି ମୁଁ ଜାଣିପାରୁନି। ସେ କ'ଣ ଏ ସବୁ ନାଟକ କରୁଛନ୍ତି, କାମ ବନ୍ଦ କରି ରଖିଛନ୍ତି। ଯଦି ନ କରନ୍ତି, ତାହେଲେ ଆଗାମୀ ଦିନରେ ମୁଁ ଆଉ କିଛି ଅନ୍ୟ ଷ୍ଟେପ୍ ନେବା ପାଇଁ ବାଧ୍ୟମୂଳକ ହେବି। ଯାହା କହୁଛି ମୁଁ ତାହା କରିବାଟା ବାଧ୍ୟ।
ନିହାତି ରୂପରେ ଏନ୍ଏସି କାର୍ଯ୍ୟାଳୟରେ ସେ କର୍ମଚାରୀ ଭାବେ କାମ କରୁଥିଲେ, କିନ୍ତୁ ସେଇ ଏନ୍ଏସି କାର୍ଯ୍ୟାଳୟରୁ ହିଁ କୌଣସି ପ୍ରକାର ତାଙ୍କୁ ସହଯୋଗ ମିଳୁନାହିଁ। ସେଥିପାଇଁ ଦୁଃଖ ପ୍ରକାଶ କରିଛନ୍ତି ଏହି ପରିବାର, ରମାବଲ୍ଲଭ ନାୟକଙ୍କର ପରିବାର। ଆଗକୁ ତାଙ୍କର ଏହି ସମସ୍ୟା କିଭଳି ସମାଧାନ ହେବ, ସେ ଦିଗରେ ଏନ୍ଏସି ସଚେତନ ହେଉ, ଏତିକି ଆମେ ଆଶା ରଖିବୁ। କବି ସୂର୍ଯ୍ୟନଗର, ରତ୍ନାକର ସିଂହ, ଆଞ୍ଚଳିକ ବାର୍ତ୍ତା।